ମନମୋହନ ସାମଲ ଏବଂ ମୋହନ ମାଝୀଙ୍କର ଯେଉଁ ରଣନୀତି ଥିଲା ଯେ ଏ ନିର୍ବାଚନ ଆମେ ଏମିତି ଜିତିବୁ, ଏମିତି କରିକିରି ଦେଖେଇବୁ, ଯାହାଫଳରେ ଧର୍ମେନ୍ଦ୍ର ବାବୁ ଆଉ କେବେ ଓଡ଼ିଶା ଆଡ଼କୁ ଆଖି ଦେଖେଇବା ପାଇଁ, ଆଖି ଉଠେଇକରି କିଛି ସ୍ୱପ୍ନ ଦେଖିବାର ସମ୍ଭାବନା ନଥିବ। ତେଣୁ ନୂଆପଡ଼ା ନିର୍ବାଚନ ଆପାତତଃ ଧର୍ମେନ୍ଦ୍ର ବାବୁଙ୍କ ପାଇଁ ଗୋଟେ ସ୍ୱପ୍ନର ଶେଷ ଦିନ ବୋଲିକିରି ଆପଣ ଭାବିପାରନ୍ତି। ଆଗକୁ ଆଉ ମୁଖ୍ୟମନ୍ତ୍ରୀ ଚଉକି ଖାଲି ନାହିଁ। ଯେଉଁ ବିଜେପି ନେତାମାନଙ୍କ ମନ ଭିତରେ ମୁଖ୍ୟମନ୍ତ୍ରୀ ଚଉକିକୁ ନେଇକରି ଲୋଭ ଥିଲା, ସେମାନେ ବର୍ତ୍ତମାନ 110 ଥର ଭାବିବେ, କାରଣ ମୁଖ୍ୟମନ୍ତ୍ରୀ ଚଉକି ଆଉ ଟିକେ ସବଳ ହେଇଗଲା, ମୁଖ୍ୟମନ୍ତ୍ରୀଙ୍କ ଚଉକିର ଗୋଡ଼ ଗୁଡ଼ିକ ଆଉ ଟିକେ ଟାଣୁଆ ହେଇଗଲା। ତେଣୁ ଯଦି ନୂଆପଡ଼ାରେ କିଛି ଗୋଟେ ଓଲମ ବିଲମ ହେଇଥାନ୍ତା, ତାହେଲେ ମୋହନ ମାଝୀଙ୍କ ସମସ୍ୟା ହେଇଥାନ୍ତା, ବାସ୍ତବରେ ସମସ୍ୟା ହେଇଥାନ୍ତା।